ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନେ ଏବଂ ମୁଁ ଅନେକ ଗେମ୍ ଖେଳିଛେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଗେମିଂ ଆପ୍ ବିଷୟରେ କହୁଛି। ଯଦି ଆପଣଙ୍କର ବେସିକ୍ ନଲେଜ୍ ଏବଂ IQ sharp ଅଛି, ତେବେ ଏହି ଗେମ୍ଟା କେବଳ ଆପଣଙ୍କ ପାଇଁ ହିଁ ବନାଯାଇଛି। ଯଦି ଆପଣ 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ତେବେ ଆପଣ ଏହାର 9 ଗୁଣା ଟଙ୍କା ପାଇପାରିବେ, ମାନେ 90 ଟଙ୍କା ପାଇପାରିବେ। ତ ପ୍ରତି 15 ମିନିଟରେ ଆପଣ ଏଇ ଗେମ୍ଟିକୁ ଖେଳି ମଧ୍ୟ ପାରିବେ। ସୋ ଡେରି କ'ଣ ପାଇଁ? ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫିଜିକ୍ସର କିଛି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ LSI exam ପାଇଁ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ତ ଦେଇଛି ମ୍ୟାଚ୍ the following. ତ ଏ ଆଉ ବିରେ କିଛି ଅଛି, ଏପଟେ ୟୁନିଟ୍ସ କିଛି, କ୍ୱାଣ୍ଟିଟି କିଛି ଦେଇଛି, ଏପଟେ ୟୁନିଟ୍ କିଛି ଦେଇଛି। ତ ଏମାନଙ୍କୁ ମ୍ୟାଚ୍ କରିବାକୁ ଦେଇଛି। ତ ଇଲେକ୍ଟ୍ରିକ୍ ଫୋର୍ସ, ତ ଏଇ ଯେଉଁ ଚାରିଟି ଦେଇଛି ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମ୍ରେ ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଲେକ୍ଟ୍ରିକ୍ ଫୋର୍ସ, ତ ଏହାର ୟୁନିଟ୍ କ'ଣ ହେବ ନା ଇଲେକ୍ଟ୍ରିକ୍ ଫୋର୍ସର ୟୁନିଟ୍ ହେବ ନ୍ୟୁଟନ୍। ଦେନ୍ ଆପଣଙ୍କର ମୁଁ ସବୁ କଲର୍ ଚେଞ୍ଜ କରିଦେଉଛି, ନହେଲେ ଆପଣ ଠିକ୍ସେ ଜାଣିପାରିବେ। ନେକ୍ସଟ ଆପଣଙ୍କର ରହିଲା ଇଲେକ୍ଟ୍ରିକ୍ ଚାର୍ଜ। ତ ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ ହେଉଛି କୁଲମ୍। ନେକ୍ସଟ ଆପଣଙ୍କର କ'ଣ ରହିଲା ନା ନେକ୍ସଟ ଆପଣଙ୍କର ରହିଲା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍। ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆପଣଙ୍କର ହେଉଛି volt between two charged body. Next ଡିରେ କ'ଣ ରହିଲା ନା ଇଲେକ୍ଟ୍ରିକ୍ କାପାସିଟି। ତ ଇଲେକ୍ଟ୍ରିକ୍ କାପାସିଟି ଆପଣଙ୍କର ହେଉଛି ଫାରାଡେ। ତ ଇଲେକ୍ଟ୍ରିକ୍ କାପାସିଟି ଆପଣଙ୍କର କ'ଣ ନା ଫାରାଡେ। ତ ଇଲେକ୍ଟ୍ରିକ୍ ଫୋର୍ସ ହେଲା ନ୍ୟୁଟନ୍, ଇଲେକ୍ଟ୍ରିକ୍ ଚାର୍ଜ ହେଲା କୁଲମ୍, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ହେଲା volt between two charge body. Next ଆପଣଙ୍କ ଇଲେକ୍ଟ୍ରିକ୍ କାପାସିଟି ହେଲା ଫାରାଡେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Light year is the unit of measurement of. ତ ଲାଇଟ୍ ଇୟର୍ଟା କାହାର ଗୋଟେ ୟୁନିଟ୍ ନା ଲାଇଟ୍ ଇୟର୍ଟା ହେଉଛି ଡିଷ୍ଟାନ୍ସର ୟୁନିଟ୍। ତ ସେଇଟା କେଉଁ ଡିଷ୍ଟାନ୍ସ ନା ଷ୍ଟେଲାର ଡିଷ୍ଟାନ୍ସ, ମାନେ ଯେଉଁ ମହାଜାଗତିକ ପିଣ୍ଡ ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ଦୂରତା ମାପିବା ପାଇଁ ଆମେ ଲାଇଟ୍ ଇୟର୍ ବ୍ୟବହାର କରିଥାଉ। ଆଉ ସବୁଠୁ ବଡ଼ ଡିଷ୍ଟାନ୍ସର ମାପକ ହେଉଛି ପାର୍ସେକ୍, ଆଉ ତା ତଳକୁ ରହୁଛି ଲାଇଟ୍ ଇୟର୍। ଦେନ୍ ତା ତଳକୁ ଆପଣଙ୍କର ରହୁଛି ଆଷ୍ଟ୍ରୋନୋମିକ୍ ୟୁନିଟ୍। ତ ସୂର୍ଯ୍ୟଠୁ ଆଉ ସୂର୍ଯ୍ୟଙ୍କ ଠାରୁ ଆଉ ପୃଥିବୀର ଦୂରତା ହେଉଛି କେତେ ନା 1 AU, ମାନେ 1 ଆଷ୍ଟ୍ରୋନୋମିକ୍ ୟୁନିଟ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 micron is equal to. ତ 1 ମାଇକ୍ରନ୍ ଆପଣଙ୍କର କେତେ ମିଲିମିଟର? ଏଥିରେ ମିଲିମିଟରରେ ଦେଇଛି। ତ 1 ମାଇକ୍ରନ୍ ହେଉଛି 1/1000 ମିଲିମିଟର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆପଣମାନଙ୍କୁ ଯେତିକି ବି କୋଶ୍ଚିନ୍ କରାଯାଉଛି, ସବୁତକ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ହିଁ ବେସ୍ କରି କରାଯାଇଛି। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ହାଇଡ୍ରୋମିଟର is ଆନ୍ ଇନଷ୍ଟ୍ରୁମେଣ୍ଟ। ତ ହାଇଡ୍ରୋମିଟର ଦ୍ୱାରା ଆମେ କ'ଣ ମେଜର କରିଥାଉ? ତ ଆମେ ହାଇଡ୍ରୋମିଟରରେ କ'ଣ ମେଜର କରିଥାଉ ନା to measuring the specific gravity of liquids. ତ ଲିକ୍ୱିଡ଼ର ସ୍ପେସିଫିକ୍ ଗ୍ରାଭିଟି ଆମେ ହାଇଡ୍ରୋମିଟରରେ ମେଜର କରିଥାଉ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which thermometer is used to indicate the lowest temperature? ତାହେଲେ କେଉଁ ଥର୍ମୋମିଟରଟା ଆମର ଲୋଏଷ୍ଟ ଟେମ୍ପରେଚର ଇଣ୍ଡିକେଟ୍ କରିବା ପାଇଁ ଆମେ ୟୁଜ୍ କରିଥାଉ? ତ ଏଇଟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଲକୋହଲିକ୍ ଥର୍ମୋମିଟର। ତ ଆଲକୋହଲିକ୍ ଥର୍ମୋମିଟର ଦ୍ୱାରା ଲୋଏଷ୍ଟ ଟେମ୍ପରେଚର, ମାନେ ସବୁଠୁ କମ୍ ଟେମ୍ପରେଚର ମେଜର କରିହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି 1 horse power is equal to. ତ 1 ହର୍ସ ପାୱାରଟା କେତେ ୱାଟ୍? ତ ଆପଣମାନେ ଏଇ କୋଶ୍ଚିନ୍ଟି ଜାଣିଥିବେ ଏବଂ ଏଇ କୋଶ୍ଚିନ୍ଟି ବହୁତ ବାର ଏକ୍ଜାମ୍ରେ ପଚରାଯାଇଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି option B, 746 watt. 1 horse power is equal to 746 watt. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bar is the unit of. ତ ବାର୍ଟା କାହାର ୟୁନିଟ୍? ବାର୍ଟା ହେଉଛି ଗୋଟେ ଆଟମୋସ୍ଫିୟରିକ୍ ପ୍ରେସରର ୟୁନିଟ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। A chronometer is measure. ତ ଗୋଟେ କ୍ରୋନୋମିଟର କ'ଣ ମେଜର କରିଥାଏ? ତ କ୍ରୋନୋମିଟରରେ ଆମେ ଟାଇମ୍ର ମେଜରମେଣ୍ଟ କରିଥାଉ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ରୋନୋମିଟର ଆପଣ ମନେ ରଖିଥାନ୍ତୁ, ଟାଇମ୍ର ମେଜରମେଣ୍ଟ କରିବା ପାଇଁ ହିଁ ୟୁଜ୍ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 fathom is equal to. ତ ଗୋଟେ ଫାତମ୍ କେତେ ଫିଟ୍? ତ ଏହାର ଆନ୍ସର୍ ମୋତେ ଆପଣମାନେ କମେଣ୍ଟରେ ଦିଅନ୍ତୁ, କାରଣ ମୁଁ ଏଇ କୋଶ୍ଚିନ୍ଟାକୁ ପୂର୍ବରୁ ଗୋଟେ ଥର ଡିସ୍କସନ୍ କରିଥିଲି ବୋଧେ।
ତ ଏହାର ଆନ୍ସର୍ ଆପଣଙ୍କର କ'ଣ ହେବ, ମୋତେ ଦୟାକରି କମେଣ୍ଟରେ ଦିଅନ୍ତୁ। ନାଇଁ ତ ମୁଁ ଆପଣଙ୍କୁ ଯେତେବେଳେ PDF provide କରିବି ଆମ ଟେଲିଗ୍ରାମ ଗ୍ରୁପ୍ରେ, ତ ସେଥିରେ ମୁଁ ଆନ୍ସର୍ଟିକୁ ମାରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ତେଣୁକରି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the number of basic units in the International System of Units? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 7। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the unit for measuring the pitch of frequency of sound? ତ ସାଉଣ୍ଡର ଫ୍ରିକ୍ୱେନ୍ସିର ପିଚ୍କୁ ମେଜର ଆମେ କେଉଁଥିରେ କରିଥାଉ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଡେସିବେଲ୍। ତ ଡେସିବେଲ୍ରେ ଆମେ ଏହାର ମେଜରମେଣ୍ଟ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Knot is a unit of speed of which of the following? ତାହେଲେ ନଟ୍ଟା କାହାର ସ୍ପିଡ଼ର ମାପକ ଅଟେ? ଅପସନ୍ ଏ ହେଉଛି light wave, option B ship, option C sound waves, option D aeroplane. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସିପ୍। ତ ନଟ୍ଟା ସିପ୍ରେ ୟୁଜ୍ ହୋଇଥାଏ, ମାନେ ନଟ୍ଟା ହେଉଛି ଗୋଟେ ୟୁନିଟ୍ ଯେଉଁଟାକି ଆମେ ସିପ୍ର ସ୍ପିଡ଼୍ ଆମେ ମାପିବା ପାଇଁ ୟୁଜ୍ କରିଥାଉ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏଇଟା ବି ବହୁତ ସାରା ଏକ୍ଜାମ୍ରେ ପଚରା ଯାଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Electric current is measured by? ତ ଇଲେକ୍ଟ୍ରିକ୍ କରେଣ୍ଟ ଆମେ କେଉଁଥିରେ ମେଜର୍ କରିଥାଉ? ତ ଇଲେକ୍ଟ୍ରିକ୍ କରେଣ୍ଟ ଆମେ ଆମିଟରରେ ମେଜର୍ କରିଥାଉ। ତ ସେଇ ଇନଷ୍ଟ୍ରୁମେଣ୍ଟଟା ହେଉଛି ଆମିଟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The dynamo is a device for converting? ତ ଡାଇନାମୋ ଗୋଟେ ଡିଭାଇସ୍ ଯେଉଁଟାକି କ'ଣ ପାଇଁ କ'ଣ କନଭର୍ଟ କରିଥାଏ? So it converts mechanical energy into electrical energy. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।